ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ନ୍ୟୁ ବ୍ଲଗ୍କୁ। ତ ଆଜି ମୋର ବ୍ଲଗ୍ରେ କିଛି ଗୋଟେ ନୂଆ ହେବାକୁ ଯାଉଛି। ଯେହେତୁ ମୁଁ ଏବେ ଗାଁରେ ଅଛି, ତ ଗାଁରେ ଆମର ପଣା ସଂକ୍ରାନ୍ତି ପରେ ଗୋଟେ ମେଳନ ହୁଏ। ତ ମୁଁ ଆଉ ମୋ ମା ବାହାରି ପଡ଼ିଛୁ ମେଳନ ଦେଖିବା ପାଇଁ। ତ ଆଜି ଆମ ମେଳନରେ କ'ଣ କ'ଣ ହୁଏ, କ'ଣ କ'ଣ ବିକ୍ରି ହୁଏ, କେମିତି ହୁଏ, ଚାଲନ୍ତୁ ଯିବା ଦେଖିବା। ତା ପୂର୍ବରୁ ମୁଁ ମୋ ମା ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ମୋ ମା କ'ଣ କହୁଛି ସେଇଟା ବି ଶୁଣିବା, ଠିକ୍ ଅଛି? ତ ସମସ୍ତେ ଲାଇନ୍ରେ ଥାଆନ୍ତୁ ଆଉ ସମସ୍ତେ ଦେଖନ୍ତୁ ମୋ ମା କ'ଣ ଏକ୍ସପ୍ରେସନ୍ ଦେଉଛି, ଠିକ୍ ଅଛି? ଓକେ, ତ ଚାଲନ୍ତୁ ଯିବା ଦେଖିବା ମାର ରିଆକ୍ସନ୍। ତ ମୋ ମା ପଳେଇ ଆସିଲା। ତ ଏବେ ଆମେ ମାଆକୁ ପଚାରିବା ସିଏ କ'ଣ ଚାହୁଁଛି। ମୁଁ ବିନା ମେକଅପ୍ରେ, ମୁଁ ମେକଅପ୍ ଲଗେଇକି ଯେତିକି ଗୋରା ଦେଖାଯାଉଛି, ସେ ନ ଲଗେଇକି ସେତିକି ଗୋରା ଦେଖାଯାଉଛି। ତ ଜାଣିପାରୁଥିବେ ନ୍ୟାଚୁରାଲ୍ ଗୋରା କିଏ ଅଛି। ତ ମୋ ମାଆକୁ ମୁଁ ପଚାରିବି ସେ କ'ଣ ଚାହୁଁଛି ଆଉ କ'ଣ କହିବ ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛି, କହ।
ସମସ୍ତେ ଭଲ ଖୁସିରେ ରୁହନ୍ତୁ, ପଣା ସଂକ୍ରାନ୍ତିକୁ ସ୍ୱାଗତ କରନ୍ତୁ।
ଓକେ, ତ ଆମେ ଏବେ ଆମ ମା ସହିତ କିଛିଟା କଥା ହେଇଗଲେ, ଆଗକୁ ଆମେ ଯୋଡ଼ିବା। ତ ଚାଲନ୍ତୁ ଯିବା ଦେଖିବା ପଣା ସଂକ୍ରାନ୍ତିରେ କ'ଣ କ'ଣ ହେଉଛି। ଓକେ, ତ ମୋ ସହିତ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ ଆଉ ଚ୍ୟାନେଲକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ କହିଦେ, ଲାଇକ୍ କରିଦେବେ ଆମ ଚ୍ୟାନେଲକୁ।
ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ।
Okay, bye bye. So finally ଆସି ମୁଁ ପହଞ୍ଚି ସାରିଛି ଆମ ଗାଁ ଯାତ୍ରା ପଡ଼ିଆ ପାଖରେ, ଯେଉଁଠିକି ଆମର ବାଇକ୍ ହଉ, କାର୍ ହଉ, ଷ୍ଟାଣ୍ଡ ଥାଏ। କାହିଁକିନା ତା ଆଗକୁ ଆମେ ବାଇକ୍ ନେଇକି ଯାଇପାରିବୁନି, ଯେହେତୁ ବହୁତ ରସ୍ ଥାଏ, ଆକ୍ସିଡେଣ୍ଟ ହେଇପାରେ କି କୌଣସି ପ୍ରକାର ଦୁର୍ଘଟଣା ଘଟିପାରେ। ତ ସେଥିପାଇଁ ସେଠି ଆମେ ବାଇକ୍ ରଖି ବାହାରି ପଡ଼ିଥିଲୁ। ତ ଯେଉଁଠି ବାଇକ୍ ରଖାଯାଏ ତା ପାଖରେ ବହୁତ ସାରା ପସରା ପଡ଼ିଥିଲା, ବହୁତ ସାରା ଜିନିଷ ଥିଲା। ସେଠୁ କି ଦେଖି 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 ଆମେ ଆସିଥିଲୁ। ବହୁତ ଜିନିଷ ଥିଲା, ଛୋଟ ପିଲାଙ୍କ ପାଇଁ ଥିଲା, ଘରକରଣା ଜିନିଷ ଥିଲା, ଘର ପାଇଁ ଥିଲା, ତାପରେ ସାଜସଜ୍ଜା ପାଇଁ ଥିଲା, ଯେମିତି ଛୋଟ ପିଲାଙ୍କର ଗାଡ଼ି ମଟର ହଉ, ଚଷମା ବଗେରା ହଉ, ଡ୍ରେସ୍ ପ୍ୟାଣ୍ଟ ହଉ କି ସରାଗାତ ହଉ କି ଯାହା ବି କିଛି ହଉ, ସବୁ କିଛି ସେଠି ଥିଲା ହିଁ ଥିଲା। ଏମିତି କୌଣସି ଜିନିଷ ନଥିଲା ଯେଉଁଟା ଆପଣ ସେଠି ପାଇପାରିବେନି। କେବଳ ସୁନା ରୂପା ଗହଣାକୁ ଛାଡ଼ି ଆଉ ସବୁ ଜିନିଷ ଆପଣ ପାଇପାରିବେ। ଆଉ କେଉଁ କେଉଁ ଜିନିଷ ପାଇପାରିବେ, ଆପଣ ଯଦି ବହୁତ କିଛି ଭାବି ଦେଇଥିବେ, ପାଇପାରିବେନି। ଏଇଟା ସାମାନ୍ୟ ଗୋଟେ ଛୋଟ ପଣା ସଂକ୍ରାନ୍ତି ବା ଯାତ୍ରା ହେଉଛି, ଏଠି ଏତେ ଦାମୀ ଦାମୀ ଜିନିଷ ମିଳିବନି, ଯେଉଁଟାକି କମ୍ ପ୍ରାଇସ୍ରେ ସମସ୍ତେ ନେଇପାରିବେ ଆଉ ତାଙ୍କର ବି ବେପାର ହେଇପାରିବ। ସେଥିପାଇଁ ଇଏ କ'ଣ ଜାଣିଛନ୍ତି? ଇଏ ଛୋଟ ପିଲାମାନେ ଖେଳନ୍ତି। ତ ମୁଁ ଛୋଟ ପିଲାଙ୍କଠୁ ବଳକା, ତ ସେଥିପାଇଁ ମୁଁ ବି ତାଙ୍କ ସହିତ ଟିକେ ଯାଇକି ଖେଳିଦେଲି। ଖେଳି ସାରିଲା ପରେ ଆମେ ବାହାରି ପଡ଼ିଲୁ ଯାତ୍ରା ପଡ଼ିଆ ପାଇଁ। ଯାତ୍ରା ପଡ଼ିଆରେ ଦେଖିଲେ ତ କେତେ ଦୃଶ୍ୟ ଆଉ କେତେ ଗହଳି। ମୁଁ ଏଇଟା ହିଁ ଆପଣଙ୍କୁ କହୁଥିଲି, ଏଠି ବହୁତ ଗହଳି। ଆପଣ ମୋ କଥା ବିଶ୍ୱାସ ହିଁ କରୁନାହାନ୍ତି। ୟା ପରେ ଆମେ ଚଣା କିଣିଲୁ। ଚଣା କିଣି ସାରିଲା ପରେ ଯେଉଁ ଗୋଲାପ ଦେଖୁଛନ୍ତି, ସେଇ ଗୋଲାପ କିଣିଲୁ। ଗୋଲାପ କିଣି ସାରିଲା ପରେ ଏଇସବୁ ଜିନିଷ କିଣିନାହୁଁ ମ, ଏଇ ଜିନିଷ ଆପଣଙ୍କୁ ଦେଖାଇ ଦେଉଛୁ। ତାପରେ ଆମେ ଯାଇଥିଲୁ ଯାତ୍ରା ପଡ଼ିଆ ଭିତରକୁ। ଯେତେବେଳେ ଆମେ ଯାତ୍ରା ପଡ଼ିଆ ଭିତରକୁ ଯାଇଥିଲୁ, ଏତେ ରସ୍, ଏତେ ରସ୍, ଆପଣ ବିଲିଭ୍ ବି କରିପାରିବେନି। ତାପରେ ଆମେ କିଛି ନେକଲେସ୍ ବଗେରା ଆପଣଙ୍କୁ ଦେଖାଇଦେଲୁ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ କିଣିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଆମେ କିଛି ଜିନିଷ କିଣି ସାରିଲା ପରେ ଖାଇବା ଜିନିଷ ଦେଖେଇଲି। ମୁଁ ତ ଖାଇନଥିଲି, ଯେହେତୁ ଆପଣ ଦେଖି ଦେଖି ଭୋକ ଲାଗୁଥିବ, ସେ ଯୋଗୁଁ ଆପଣଙ୍କ ପାଇଁ ଖାଇବା ଜିନିଷ ମଧ୍ୟ ମୁଁ ରଖିଦେଇଛି। ୟା ପରେ ସୂର୍ଯ୍ୟଙ୍କର ଅସ୍ତ ହେବା ସମୟରେ ଆମେ ଯାଇ ପହଞ୍ଚାଇଥିଲୁ ଠାକୁରଙ୍କ ଦର୍ଶନ। ସେଠି ଆମର 16ଟି ଠାକୁର ଥିଲେ। 16ଟି ଠାକୁରଙ୍କ ଦର୍ଶନ କରି, ଦୀପ ଲଗେଇ, ଦକ୍ଷିଣା ଦେଇ, ମୁଣ୍ଡିଆ ମାରି ସବୁ ଦର୍ଶନ କଲୁ। ଯେତେ ଯାକ ଠାକୁର ସେଠି ଥିଲେ, ସବୁ ଗାଁରୁ କିଛି ନା କିଛି ଠାକୁର ଆସିଥିଲେ। ହଁ, ତାଙ୍କେ ଯେତେବେଳେ ଆସନ୍ତି ନା, ତ ପୂର୍ବ ରାତିରେ ସେମାନେ ଆସନ୍ତି। ପୂର୍ବ ରାତିରେ ସେମାନେ ଆସିବେ, ବହୁତ ସାରା ପ୍ରସେସନ୍ ନେଇକି, ବହୁତ ସାରା ମାନେ ଆଟ୍ରାକ୍ଟିଭ୍ ଜିନିଷ ନେଇକି ଆସିବେ। ତା ଭିତରେ ନା ଆମର ସିଲେକ୍ସନ୍ କରାଯାଏ, କିଏ ସବୁଠୁ ଭଲ ଆଣିଛି, କିଏ ଫାର୍ଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ। ଏଇଟା ଆମର ସିଲେକ୍ସନ୍ କରାଯାଏ ଆଉ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଏ। ଖାଲି ସିଲେକ୍ସନ୍ ହୁଏନି, ପ୍ରାଇଜ୍ ମଧ୍ୟ ଦିଆଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବେଗି ବେଗି ଯାଇକି ଲାଲି ବଟନ୍ଟା ଥିବା ଯେଉଁ ପାଖରେ ଅଛି, ସେଇଟାକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟିଟାକୁ ମଧ୍ୟ ବଜାଇ ଦିଅନ୍ତୁ, ଠିକ୍ ଅଛି? ତାପରେ ଆମେ ଆଗକୁ ବଢ଼ିବା। ଇଏ ଥିଲା ଟୋଟାଲ୍ ଓଭର ଦୃଶ୍ୟ। ତାପରେ ଆମ ଅଜା ଭେଟ ହେଇଗଲେ। ଅଜା, ମା, ମୁଁ ମିଶି ଚାଲିଗଲୁ ଛୋଟ ପିଲାଙ୍କ ଖେଳ ଦେଖିବା ପାଇଁ। ଯେହେତୁ ଛୋଟ ପିଲା ଆସିଛନ୍ତି, ତାଙ୍କ ପାଇଁ ତ କିଛି ନା କିଛି ପଡ଼ିବ ହିଁ ପଡ଼ିବ, ଏଥିରେ ନୋ ଡାଉଟ୍। ତାପରେ ଆମେ ଚାଲିଗଲୁ ଅଜା, ନାତୁଣୀ, ମୁଁ ଆଉ ମା, ଅଜା ମିଶି ଆମେ ସମସ୍ତେ ମିଶିକି ଖାଇଲୁ ଆଇସ୍କ୍ରିମ୍। ତାପରେ କିଛି ଗୁପଚୁପ୍। ଗୁପଚୁପ୍ ବହୁତ ରାଗ ଥିଲା। ଖାଉ ଖାଉ ମୁଁ ପାଣି ଖୋଜିଲି, ପାଖରେ ପାଣି ନଥିଲା, ତ ଢଙ୍କ ତୋରାଣି ପିଇବାକୁ ଗଲା, ସେଠି ଠାକୁରଙ୍କ ଦୟାରୁ ପାଣି ହିଁ ଦିଆଯାଉଥିଲା। ପାଣି ପିଇକି ଆସିବା।
ଭିତରେ ଆମର ମେଳନ ଷ୍ଟାର୍ଟ ହେଇଥିଲା, ଯେଉଁଟା ପାଇଁ ମୁଁ ଏତେ ସମୟ ହେଲା ଅପେକ୍ଷା କରିଛି ଆଉ ଯେଉଁଟା ଦେଖିବା ପାଇଁ ସମସ୍ତେ ମଧ୍ୟ ୱେଟ୍ କରିଛନ୍ତି। ବହୁତ ଲୋକ ଥିଲେ, ବହୁତ। ତାପରେ ୟା ପରେ ଆମର ଯେତିକି ଯାକ 16ଟି ଠାକୁର ଥିଲେ, ସବୁ ଠାକୁର ବାହାରି ପଡ଼ିଲେ ନିଜ ପଡ଼ିଆକୁ। ପଡ଼ିଆକୁ ବାହାରି ସାରିଲା ପରେ ସେମାନଙ୍କ ପାଇଁ ସ୍ଥାନ, ମାନେ ଜାଗା ଛଡ଼ା ହେଇଯାଇଛି। ସେମାନେ ଟୋଟାଲ୍ ତିନିଥର ରାଉଣ୍ଡ କରିକି ବୁଲିବେ। ବୁଲି ସାରିକି ତାଙ୍କେ ତାଙ୍କ ସାଙ୍ଗମାନଙ୍କ ସହିତ ଟିକେ ସମୟ କଥା ହେବେ। ତାପରେ ନିଜ ଗାଁକୁ, ନିଜ ମନ୍ଦିରକୁ ସେମାନେ ଚାଲିଯିବେ। ତାପରେ ହେଇଗଲା ମେଳନ ଷ୍ଟାର୍ଟ। ଘଣ୍ଟ, ବାଜା, ମହୁରି ବଜେଇ ମେଳନ ଆରମ୍ଭ ହେଇଗଲା। ଏହି ମେଳନ ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। I Hope ଆପଣ ସମସ୍ତେ ଭଲ ମଜା କରୁଥିବେ, ଏନ୍ଜୟ କରୁଥିବେ ମୋ ଭିଡ଼ିଓ ଦେଖିକି। ଯଦି ଆପଣ ଏନ୍ଜୟ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯଦି ଆପଣଙ୍କୁ କିଛି ବୁଝିବାର ଅଛି, ପଚାରିବାର ଅଛି ଆଉ କିଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ରେଡ଼ି ଅଛି। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣଙ୍କୁ କେମିତି ଭଲ ଲାଗୁଛି, କ'ଣ ଲାଗୁଛି, ମୋ ଚ୍ୟାନେଲକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ, ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ thank you so much. ଆଉ ଏମିତି ମୋତେ ଆଗକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଉପରକୁ ଯାଇପାରିବି। ଆପଣଙ୍କ ବିନା ସପୋର୍ଟରେ ଏସବୁ ଅସମ୍ଭବ, ଏଇଟା ତ ମୁଁ ଆପଣଙ୍କୁ ସବୁବେଳେ କହିଛି। ତ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଯେତିକି ଆସିଛି, ଆହୁରି ଉପରକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ବିନା ହିଁ ମୁଁ ସବୁକିଛି ହରେଇ ଦେବି। ତ ଆପଣ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ୟା ପରେ ସବୁ ଠାକୁର ଗୋଟେ ପରେ ଗୋଟେ ଦର୍ଶନ ହେଇଗଲା, ମେଳନ ସରିଗଲା। ଦେନ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଠାକୁର ଚାଲିଗଲେ। ଯେଉଁ ଆମର ଜାଗୁଳାଇ ଠାକୁର ଥିଲେ, ଯେଉଁଟା କାଠି ଠାକୁର କହନ୍ତି, ଆପଣ ଦେଖିପାରୁଥିବେ କାଠି ଠାକୁର ଦୁଇଟା ଅଛନ୍ତି, ଦୁଇଟା ଗାଁର ଦୁଇଟା ଜାଗୁଳାଇ। ସେଇ ଦୁଇ ଭଉଣୀ ଆସି ମିଶିଥିଲେ, ସମସ୍ତଙ୍କର ମେଳନ ଦେଖୁଥିଲେ। ଯେତିକି ଯାକ ଠାକୁର ଆସିଛନ୍ତି, ସେ ଦୁଇଟା ମା ଜଗିକି ସମସ୍ତଙ୍କର ମେଳନ ଦେଖୁଥିଲେ। ଆଉ ସେମାନେ ସେଇ ଠାକୁର ମଧ୍ୟ ମଝିରେ ମଝିରେ ରୁଷି ଯାଉଥିଲେ, ଯାହାଫଳରେ କି ଠାକୁର ଗଡ଼ି ପଡ଼ୁଥିଲେ। ଆପଣଙ୍କୁ ହସ ଲାଗୁଛି ନା? ସତରେ ମୋତେ ବି ସେ ଟାଇମ୍ରେ ବହୁତ ହସ ଲାଗିଥିଲା। ସେମିତି ହିଁ ହେଉଥିଲା। ସେଇ ମାନେ ଜାଗୁଳାଇ ଠାକୁର ଯେତେଥର ମାନେ ବୁଲି ସାରିବେ, ତାପରେ ପୁଣି ଗଡ଼ି ପଡ଼ିବେ, ପୁଣି ତାଙ୍କୁ ଟେକା ହେବ, ପୁଣି ତାଙ୍କୁ ବୁଝା ହେବ, ପୁଣି ତାଙ୍କେ ବୁଲିବେ। ଏଭଳି ଭାବରେ ପୁରା ଟୋଟାଲ୍ ଟାଇମ୍ଟା ଆମର କେତେ ଜଲ୍ଦି ସ୍ପେଣ୍ଡ ହେଇଗଲା, ଆମକୁ ଜଣା ହିଁ ପଡ଼ିଲାନି। ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ଆଉ ଥରେ ଭିଡ଼ିଓ ଶେଷ ହେବା ପରେ କହୁଛି କି ଯଦି ଆପଣ ଚ୍ୟାନେଲକୁ ମୋର ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ତାପରେ ଗୋଟେ ଛୋଟ ଜିନିଷଟେ ମୁଁ ଖାଇଥିଲି, ଯେଉଁଟା ମୁଁ ଖାଇବି ଖାଇବି ହେଉଥିଲି, ବଟ୍ ଆମ ଏରିଆରେ ମିଳୁନଥିଲା। ସେ ଜିନିଷଟା ହେଉଛି ଗୋଟେ ମାନେ ପଟାଟୋରେ ହେଇଥିଲା ଆଉ ବହୁତ ଟେଷ୍ଟି ଥିଲା। ମୁଁ ସେଥିରୁ ମାର୍କ ଦେବି, 10ରୁ 5 ଦେବି, ଠିକ୍ ଅଛି। ଏତେ ବି ଟେଷ୍ଟ ନଥିଲା, ମାନେ ପ୍ରାଇସ୍କୁ ଦେଖିଲେ ଏତେ ଟେଷ୍ଟ ନଥିଲା, ଏତେ ମାନେ ଖାସ୍ ନଥିଲା। ଫିର୍ ବି ଆମେ ଖାଇଥିଲୁ, ଭଲ ଲାଗିଥିଲା, ତ ସେଥିପାଇଁ ଖାଇଥିଲୁ ଟେଷ୍ଟ କରିବା ପାଇଁ, ଆକ୍ଚୁଆଲି କେମିତି ତା'ର ମାନେ ଖାଇବାଟା କେମିତି। ତ ଖାଇଥିଲୁ, ଭଲ ଥିଲା। ତ ଏଇଭଳି ଭାବରେ ଟୋଟାଲ୍ ଦିନଟା ଗଲା। କିଛି ଜିନିଷ କିଣାକିଣି କଲୁ, ତାପରେ ଠାକୁରଙ୍କ ଦର୍ଶନ କରି ଆମେ ବାହାରି ପଡ଼ିଥିଲୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ thank you for watching and love you all, love you all and love you all.